ଉଦଯାପିତ ହୋଇଯାଇଛି କୁଚିଣ୍ଡା ନିକଟସ୍ଥ କୁଟୁରାଚୁଆ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର 29ତମ ବାର୍ଷିକ କ୍ରୀଡ଼ା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପରିଚାଳନା କମିଟିର ସଭାପତି ତଥା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ। ଏହା ସହ ଅଧ୍ୟକ୍ଷ ସୁବାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ସଂଯୋଜନା କରିଥିଲେ। ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ହିମାଂଶୁ ମହାପାତ୍ର, ଚାଷୀ ନେତା ମନୋରଞ୍ଜନ ପଟେଲ, ନୃପନାଳ ପଟେଲ, କୁଡ଼ାପଡ଼ା ହାଇସ୍କୁଲର ସଂସ୍କୃତ ଶିକ୍ଷକ ସୁଶୀଲ ମହାକୁଡ଼, କଳାକାର ଓମ୍ ପ୍ରକାଶ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଶରୀରକୁ ସୁସ୍ଥ ସବଳ ରଖିବା, ଯେମିତି ମାର୍କିନୀ କପଡ଼ା ଗୋଟେରେ ଯଦି କାହାକୁ ଦିଆଯାଏ ଏବଂ କୁହାଯିବ ଯାଅ ତେଲ କେଜି ଆଣିବ, ସେ ଆଣିପାରିବ ନାହିଁ। ଦୁର୍ବଳ ସ୍ୱାସ୍ଥ୍ୟରେ ଆମେ ଶିକ୍ଷା ଫାର୍ଷ୍ଟ କ୍ଲାସ୍ ବା 90% ମାର୍କ ଆଣିବ କହିଲେ ଆଣିପାରିବା ନାହିଁ। ତେଣୁକରି ଆମର ସୁସ୍ଥ ସବଳ ରହିବାର ଆବଶ୍ୟକତା ରହିଛି। ତେଣୁକରି କେବଳ ଆମେ ବର୍ଷରେ ଥରେ ସିନା ବାର୍ଷିକ ଉତ୍ସବ କରୁଛୁ ବା ଖେଳ ମିଟ୍ଟେ କରୁଛୁ କେବଳ ଏଇଟା ଉଦ୍ଦୀପନା ପାଇଁ, କିନ୍ତୁ ଆମର ଜୀବନ ସାରା ଯେମିତି ସକାଳୁ ମର୍ଣ୍ଣିଂ ୱାକ୍ ଯିବାର ଗୋଟେ ଆବଶ୍ୟକତା ରହିଛି ଏବଂ ଖେଳ ପ୍ରତି ଆମର ବନ୍ଧୁତା ବି ସୃଷ୍ଟି ହୁଏ। ଆମେ ଶପଥ ତ କରିଛୁ, ଆମେ ଖେଳ ପୁରସ୍କାର ପାଇଁ ନୁହେଁ, ଆମେ ଖେଳ ଖେଳୁଛୁ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏବଂ ରେକର୍ଡ଼ ରଖିବା ପାଇଁ। ଆଉ ଆମ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଭାବଟା ଏମିତି ହେବା କଥା, ବନ୍ଧୁତାପୂର୍ଣ୍ଣ ଭାବରେ ହେବା କଥା।
ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଅଧ୍ୟାପିକା ଭାବନା ପାଣ୍ଡେ, ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିମା କୁମାରୀ ନାୟକ, ଡିଇଓ ସମୀର ନାୟକ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। କୁଚିଣ୍ଡା ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।